ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ମିଳିବ ସିଏମ୍ କିଷାନର ପ୍ରଥମ କିସ୍ତି ଚାଷୀମାନଙ୍କୁ 2000 ଟଙ୍କା। ହେଲେ ଭୂମିହୀନମାନଙ୍କୁ କେତେ ମିଳିବ ନା ମିଳିବନି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ ଆମ ଚ୍ୟାନେଲ ଦ୍ୱାରା। ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ରାଜ୍ୟର ଚାଷୀଙ୍କୁ ଆଜି ମିଳିବ ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ଟଙ୍କା। ନୂଆଖାଇ ଦିନରେ ପ୍ରଥମ କିସ୍ତି ପ୍ରଦାନ କରିବେ ରାଜ୍ୟ ସରକାର। ଆଜି ସମ୍ବଲପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ଏବଂ ସେଠାରେ ଏହି ଯୋଜନା ଶୁଭାରମ୍ଭ କରିବେ। ମା ସମଲେଇଙ୍କ ଦର୍ଶନ କରିବା ପରେ ଏହି ଯୋଜନା ଶୁଭାରମ୍ଭ କରି ପ୍ରଥମ କିସ୍ତି ବଣ୍ଟନ କରିବେ। ସୂଚନା ଅନୁଯାୟୀ, ସିଏମ୍ କିଷାନ ଯୋଜନାର ଚାଷୀଙ୍କୁ ବର୍ଷକୁ 4000 ଟଙ୍କା ଦୁଇଟି କିସ୍ତି ମାଧ୍ୟମରେ ମିଳିବ। ଅନ୍ୟପଟେ ଏହି ଯୋଜନା ଦ୍ୱିତୀୟ କିସ୍ତି ଟଙ୍କା ଅକ୍ଷୟ ତୃତୀୟାରେ ମିଳିବ। ରାଜ୍ୟର ସମସ୍ତ ଭୂମିହୀନମାନଙ୍କୁ ତିନୋଟି କିସ୍ତିରେ 12,500 ଟଙ୍କା ସରକାର ପ୍ରଦାନ କରିବେ। ଏହି ଯୋଜନାରେ କୃଷକଙ୍କ କଲ୍ୟାଣ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ସେହିପରି କୃଷକଙ୍କ ପାଇଁ ଉଚ୍ଚ ଶିକ୍ଷା ପାଇଁ କୃଷି ବିଦ୍ୟାନିଧି ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ଅନ୍ୟପଟେ ଓଡ଼ିଶାକୁ ମିଲେଟ୍ ହବ୍ କରାଯିବ, ଏଥିପାଇଁ ଶ୍ରୀ ଅନ୍ନ ଯୋଜନା ମଧ୍ୟ କରାଯାଉଛି। ସିଏମ୍ କିଷାନ ଯୋଜନା ଚାଷୀଙ୍କୁ ବର୍ଷକୁ 4000 ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର। ତାହା ବର୍ଷକୁ ଦୁଇଟି କିସ୍ତି ମାଧ୍ୟମରେ ସରକାର ବଣ୍ଟନ କରିବେ। 2000 ଟଙ୍କା ଲେଖା ପ୍ରଦାନ କରିବେ। ଭୂମିହୀନମାନଙ୍କୁ ତିନୋଟି କିସ୍ତିରେ ମିଳିବ 12,500 ଟଙ୍କା। ଓଡ଼ିଶା ସରକାରଙ୍କ ସିଏମ୍ କିଷାନ ଯୋଜନା ନୂଆ ନୂଆ ଚାଷୀ ମଧ୍ୟ ଆବେଦନ କରିପାରିବେ। ସେଥିପାଇଁ ସିଏମ୍ କିଷାନ ପୋର୍ଟାଲ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରନ୍ତୁ। ଆଜି ମିଳିବ 2000 ଟଙ୍କା ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀମାନଙ୍କୁ। ଭୂମିହୀନମାନଙ୍କୁ 5000 ଟଙ୍କା ଆଜି ହିଁ ଆପଣଙ୍କୁ ମିଳିବ। ସମୟ 5ଟା, ସନ୍ଧ୍ୟା 5ଟା ବେଳେ ମିଳିବ ବୋଲି ଘୋଷଣା କରିଛନ୍ତି। ଆପଣମାନେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସିଏମ୍ ୱେବସାଇଟ୍, ସିଏମ୍ ପୋର୍ଟାଲ ୱେବସାଇଟକୁ ଯାଇ ଆପଣ ଆବେଦନ କରିବେ।